ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ କି କେଉଁ ଗୁରୁଜନ ହୁଅନ୍ତୁ, ରାସ୍ତା ଉପରେ ଯେଉଁ ବ୍ୟକ୍ତି ସମାଜର ସବୁଠୁ ତଳ ସ୍ତରରେ ବି ଥାଉ କି ସବୁଠୁ ଉପର ସ୍ତରରେ ଥାଉ, ଯଦି ତାଙ୍କୁ ଅପମାନ ହେଉଥିବ, ତାଙ୍କ ଫଟୋକୁ ଅପମାନ ହେଉଥିବ, ତାଙ୍କ ସମାଧିକି ଅପମାନ ହେଉଥିବ, ତାଙ୍କ ପ୍ରତିମୂର୍ତ୍ତିକି ଅପମାନ ହେଉଥିବ, ମୁଁ ଏତିକି ଜାଣିଛି ପାଇକ ରକ୍ତ ହିସାବରେ ଆମର କର୍ତ୍ତବ୍ୟ ସେୟା ଯେ ତାଙ୍କ ସମ୍ମାନକୁ ସୁରକ୍ଷା କରିବା। ଆଉ ମୁଁ ସୁରକ୍ଷା କରିବି, ସେ ବିଜୁ ପଟ୍ଟନାୟକ ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ। ଯଦି ତାଙ୍କୁ ଅପମାନ କରାଯାଉଛି ପ୍ରତିମୂର୍ତ୍ତି ଆଉ ତାଙ୍କୁ ରାଜନୀତିକରଣ କରିକି ତାଙ୍କୁ ଆହୁରି ଟିପ୍ପଣୀ, ଖରାପ ଟିପ୍ପଣୀ ଦିଆଯାଉଛି, ମୁଁ ତାଙ୍କ ପାଇଁ ଲଢ଼େଇ କରିବି। ଆଉ ସେଥିଲାଗି ଯଦି ମୋତେ ଜେଲ୍ କି ଫାଶୀ ଯାହା ଆପଣ ଦେଇପାରିବେ, ମୁଁ ଗ୍ରହଣ କରିବି। ବନ୍ଦେ ଉତ୍କଳ ଜନନୀକୁ ଅପମାନ, ଯେଉଁ ବ୍ୟକ୍ତି ପ୍ରେସ୍ କନଫରେନ୍ସରେ ଡାକିକି ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଡକ୍ଟରେଟ୍ ଜଣେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ସେ କହିଛନ୍ତି ଦେହ ବେପାରୀ, ତ ଏଇଭଳି ତ ମୁଁ ସେଭଳି ଅଭଦ୍ର ସ୍ତରର ବ୍ୟକ୍ତି ନୁହଁ କି ଆପଣ ମୋତେ ଆଉ ଖଟୁଆକୁ ଗୋଟିଏ ପ୍ଲାଟଫର୍ମରେ ମିଶାନ୍ତୁନି। ମୁଁ ଭାବୁଛି ସେ ଲାୟକ ନୁହଁ ଏ ସମାଜରେ, ସେ ଲୋକଟାର ନାଁଟା ଆସିବା ଲାୟକ ନୁହଁ। ମହିଳାଙ୍କୁ ଏଇ ସ୍ତରରେ ଦେଖୁଛି। ଦୁଃଖର କଥା ଏଇଟା, ସିଏ ଗୋଟେ ଦଳ ବିଜେପି, ଭାରତୀୟ ଯାତ୍ରା ପାର୍ଟିର ଗୋଟେ ମେମ୍ବର। ସେ ଆସେମ୍ବଲି ଭଳିଆ ମନ୍ଦିରରେ କେମିତି ପହଞ୍ଚିଲା ସେ ତ ପର କଥା। ସେ ମନ୍ଦିରର ଅପମାନ ହେଉଛି ଡେଲି ସେ ଲୋକଟା ସେଠିକି ଗଲେ। ଦୁଃଖର କଥା ହେଉଛି ମହିଳା ୱିଙ୍ଗ ଗୋଟେ ଅଛି ଭାରତୀୟ ଯାତ୍ରା ପାର୍ଟିର, ମହିଳା ମୋର୍ଚ୍ଚା କ'ଣ ନା, ମହିଳାମାନେ ଯେଉଁମାନେ ଆଜିକା ଦିନରେ ପ୍ରତିଷ୍ଠିତ ଅଛନ୍ତି, ଏଜୁକେଟେଡ୍ ଅଛନ୍ତି, ଯଦି ଏଇଭଳି ଅଭଦ୍ର ବ୍ୟକ୍ତିକୁ ଚ୍ୟାଲେଞ୍ଜ କଲେ, ସେ ତାଙ୍କୁ ଦେହ ବେପାରୀ କହିଛି। ଆଉ ତାଙ୍କ ମହିଳା ୱିଙ୍ଗରୁ ଆଜି ପର୍ଯ୍ୟନ୍ତ ପଦବୀ କୁହାହେଇନି କି ଡେପୁଟି ସିଏମ୍ ଟୁ ଧରି ସ୍ପିକର ଟୁ ଧରି ମହିଳା ଅଛନ୍ତି, ଆଜି ପର୍ଯ୍ୟନ୍ତ ସେ ବ୍ୟକ୍ତି ଉପରେ ଟିପ୍ପଣୀ ଦେଇନାହାନ୍ତି। ତାମାନେ ସେ ଯେଉଁ ଦଳ, ସେଇ ଯେଉଁ ମାହୋଲ ଭାରତୀୟ ଯାତ୍ରା ପାର୍ଟିର, ଏଇଟାକୁ ଗ୍ରହଣ କରୁଛି। ଆଉ ସେଇଭଳି ମହିଳାମାନେ ବି ଥାଇପାରନ୍ତି ସେଠି ବେଶୀ, ନହେଲେ ଏଇଟାକୁ ଗ୍ରହଣୀୟ କେମିତି ହେଲା? ତାଙ୍କ ତରଫରୁ ଟିପ୍ପଣୀ କାହିଁ ନାହିଁ? ଯେତେବେଳେ ଆମେ ନ୍ୟାସନାଲ କମିଶନ ଅଫ ୱୁମେନ୍ ଏଠି ଦେଲୁ, ଦିଲ୍ଲୀରେ ଦେଲୁ କମ୍ପ୍ଲେନ୍, ଆଜି ପର୍ଯ୍ୟନ୍ତ ଗୋଟେ ବି କାମ, ଗୋଟେ ବି କିଛି କଥା, ଏଫଆଇଆର ଉପରେ କିଛି ବି ଗୋଟେ ପଦ ବି ଆଗକୁ ନାହିଁ। ଗୋଟେ ଏଏସ୍ଓକୁ ଛେପ ଚଟେଇଲା, ଓଡ଼ିଆ ଏଏସ୍ଓକୁ ବାଡ଼େଇକି, କ'ଣ ହେଲା ତାର କେସ୍ କିଛି ଜାଣିଛନ୍ତି? କିଛି ହେଲାନି। ତାଙ୍କରି ପରିବାର ଯିଏ ଅପମାନିତ କଲେ ଓଡ଼ିଶାକୁ, ଓଡ଼ିଶା ପୁଅକୁ, ଓଡ଼ିଶା ମାଟିରେ, ତାଙ୍କରି ପରିବାରର ବ୍ୟକ୍ତିକୁ ଭାରତୀୟ ଯାତ୍ରା ପାର୍ଟି ଟିକେଟ ଦେଇକି ବିହାରରେ ଏମଏଲଏ କରେଇଛି, ଜାଣିଛନ୍ତି? ମାନେ ଏଇ ସ୍ତରର ଇଏ ଦଳ, ଏ ଗୋଡସେର ଦଳ, ତାଙ୍କୁ ଫରକ ପଡ଼େ ନାହିଁ। ଇଏ ରାଜଧର୍ମ ଜାଣିନାହାନ୍ତି। ଏ ଯୋଉ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସେବକୁ ପଚାରିବେ ରାଜଧର୍ମ କ'ଣ? ରାଜଧର୍ମ ହେଉଛି ସବୁଠୁ ୱିକେଷ୍ଟ ଲିଙ୍କ ସୋସାଇଟିର, ତା ଅଧିକାର ପାଇଁ ଲଢ଼େଇ କରିବା। ସବୁଠୁ ୱିକେଷ୍ଟ ବ୍ୟକ୍ତି ଯାହାକୁ ଅପମାନିତ ହଉଥିବ, କିଏ ଅପମାନ କରୁଥିବ, ତା ଅପମାନ ପାଇଁ ଲଢ଼େଇ କରିଯିବା, ତା ସମ୍ମାନ ଫେରେଇ ଆଣିବା। ସେ ବିରୋଧୀ ଦଳର ହୁଅନ୍ତୁ, ସେ ଭିକେ ପାଣ୍ଡିଆନ ବି ହୁଅନ୍ତୁ, କିଏ ବି ହୁଅନ୍ତୁ, ଗୋଟେ ମୁଖ୍ୟ ସେବକ ମନ୍ତ୍ରୀର କର୍ତ୍ତବ୍ୟ ହେଉଛି ସମସ୍ତଙ୍କ ସମ୍ମାନ ସୁରକ୍ଷିତ ରଖିବା। ଓଲଟା ଇଏ ଷ୍ଟେଜ ଉପରେ ତାଙ୍କ ସାଥିରେ ମିଶିକି ତାଙ୍କୁ ଗାଳି ଦଉଛନ୍ତି। ଇଏ ହେଉଛନ୍ତି ଇଏ ଲାୟକ ନୁହନ୍ତି, ସାମ୍ବିଧାନିକ ପୋଷ୍ଟ ପାଇଁ ଇଏ ଲାୟକ ନୁହନ୍ତି। କିନ୍ତୁ ଦୁଃଖର କଥା, ଆମେ ତାଙ୍କୁ ପହଞ୍ଚେଇ ଦେଇଛେ। ଏଫଆଇଆର ହେଲା ପରେ ମୁଁ ଆଗରୁ ବି କହିଛି, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯେ ଏଫଆଇଆରଟା କେମିତି ଲଜ୍ ହେବ, ତା ପାଇଁ ତ ମୁଁ ଲଢ଼େଇ କରୁଛି। ମୋତେ ଚାହେ ଆପଣ ଯେତେ ଧମକାନ୍ତୁ, ଯେତେ ଧମକେଇକି ମୋତେ ଚେଷ୍ଟା କରନ୍ତୁ, ଆଙ୍କର ରିପ୍ଲାଇଟା କ'ଣ? Reply is very important. କାହିଁକି? ଆଇଦର ଇଏ ଅପୋଲୋଜାଇଜ୍ କରିବାକୁ ବାଧ୍ୟ, କାହିଁକିନା ରେସିଆଲ ଡିସ୍କ୍ରିମିନେସନ୍ ଧରି, ଡାଇନେଷ୍ଟିଠୁ ଧରି, ଗାଳିଠୁ ଧରି ସବୁ କରିଛନ୍ତି। ଏଥିରେ no doubt is convicted as per the video proof, totally convicted. ଯଦି ସେ ଚ୍ୟାଲେଞ୍ଜ କଲେ, ତାମାନେ ଆପଣ ଜାଣିଲେ ଯେ ଗୋଟିଏ ପକ୍ଷର ମୁଖ୍ୟ ସେବକ ଆଉ ଗୋଡସେର ସେବକ, ଇଏ ଗାନ୍ଧୀର ନୁହନ୍ତି। ଯଦି ଗାନ୍ଧୀର ହେଇଥାନ୍ତେ, କେବେ ରଙ୍ଗକୁ ନେଇକି ଭେଦଭାବ କରିନଥାନ୍ତେ, କେବେ କୋଉ ବ୍ୟକ୍ତିକୁ ଗାଳି ଦେଇନଥାନ୍ତେ, ଆଉ କୋଉ ମହାନ ଇତିହାସର ଗୋଟେ ବିରାଟ ଯୋଉ ଡାଇନେଷ୍ଟି, ତାକୁ ବି କେବେ ଅପମାନ ହେଇନଥାନ୍ତା। ତ ଆପଣ କ୍ଲିୟର ଡିଷ୍ଟିଂସନ ହେଇଯିବ ଯେ ଇଏ ବ୍ୟକ୍ତି